ବାସ୍। ସବୁଥିରେ ନାଇଁ କି ଜାଗା ଛେନା ପିସ୍। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ତ ଜଣେ ଭାଇ କମେଣ୍ଟ କରିଥିଲେ କି OD11 Baripada kitchen ଆସିବାକୁ। ତ ମନ ବି ମାନେ ଅଭିମାନ କରିଥିଲେ, କାହିଁ ଗଲନି ଭାଇ? ଆକ୍ଚୁଆଲି ଟାଇମ୍ ମିଳୁନି ତ ଗୋଟେ ଗୋଟେ ପରେ ମାନେ ଗୋଟେ ଜାଗା ମୁଁ କଭର୍ କରୁଛି, ଗୋଟେ ପରେ ଗୋଟେ ଜାଗା। ତ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା କେମିତି ଖାଇବା ରହୁଛି। ବହୁତ ତ ଶୁଣିଛି, ଖାଇବା କେମିତି ରହୁଛି, ପ୍ରାଇସ୍ ଠିକ୍ଠାକ୍ ଅଛି କି ନାହିଁ, କ୍ୱାଲିଟି କ'ଣ ଅଛି। ଚାଲନ୍ତୁ ଯିବା, ଦେଖିବା ଭିତରେ। ଏଇଟା ଦେଖିପାରୁଥିବେ OD11 Baripada kitchen. ଏଇଟା ଦେଖିପାରୁଥିବେ ମେନୁଟା। ଆଚ୍ଛା, ଏଇଟା ହେଉଛି ନାଲି ଉଷୁନା ଚାଉଳ ଭାତ, ଏଟା କ'ଣ ବାଇଗଣ ଭଜା ଦେଇଛି, ଗାଜର କାକୁଡ଼ି ସାଲାଡ଼, ଆଉ ଇଏ କ'ଣ?
ବାଇଗଣ ନୁହଁଟା।
ଆଉ
ଶିମ୍ବ।
ଶିମ୍ବ, ବାଇଗଣ ଶିମ୍ବ ଭିତରେ ଫରକ ଜଣା ପଡୁନି। ଏଇଟା ହେଉଛି ମେନ୍ ଆଇଟମ୍, ହେଉଛି ତାଙ୍କର ମଟନ୍ ମୁଢ଼ି। ଏଇଟା ମେନ୍, ଶାଳପତ୍ର ଦେଉଛନ୍ତି। ବାସ୍। ସବୁଥିରେ ନାଇଁ କି ଜାଗାରେ ସବୁଥିରେ ଦେଇଦେବେ। ଏଇଟା ମଟନ୍ ଭାତ, ଏଇଟା ଦେଶୀ ଚିକେନ୍ ନାଇଁ କି? ତା ମାନେ ହେଉଛି ମଟନ୍ ମୁଢ଼ିରେ ମାନେ ମଟନ୍ ମାନେ ଅଲଗା ଝୋଳ ଦେଉଛନ୍ତି ନାଇଁ କି? ସେଟା ଅଲଗା, ତା ସାଙ୍ଗରେ ପୁଣି ଏଇଟା ମଟନ୍ ଦେଉଛନ୍ତି। ବଢ଼ିଆ ତ, ମାନେ ମଟନ୍ ମିଲ୍ଠୁ ଏଇଟା ଭଲ। କ'ଣ ହେଲା? ଖାଇଲ? ଦେଶୀ ଚିକେନ୍ ଝୋଳ ସେ, ହଁ, ଭାତ ଉପରେ ପକେଇ ଦିଅନ୍ତୁ ଆଉ ବାସ୍।
ଖଟାରେ।
ଏଇଟା କ'ଣଟା, ଦହି ନା କ'ଣ?
ଦହି ଆଉ ପିଆଜ। ଲଙ୍କା, ବଢିଆ ଲାଗୁଛି।
ଭଲ ଲାଗୁଛି? ଘରୁଆ ଖାଇବା ଆଉ ନାଇଁ ଦେଶୀ?
ଖଟା ଖଟା, ମିଠା ମିଠା।
ଆଳୁ ବଡ଼ ଆଳୁ।
ଗୋଟା ଆଳୁଟା।
ହଁ, କାଟି ନାହାନ୍ତି ନାଇଁ, ମାନେ ଗୋଟା ଆଳୁଟା।
ଗୋଟା।
ଗୋଟା ଆଳୁଟା।
ଦେଖ।
ନାଲି ଉଷୁନା ଚାଉଳ ଭାତ, ଚିକେନ କେତେ ପିସ୍ ଦେଇଛି ଜଣା ପଡୁନି।
କେତେ?
ଦେଶୀ ଚିକେନ ତ।
ଦୁଇ।
ଦେଶୀ ଚିକେନ କେତେ?
ଚାରି ପିସ୍।
ଚାରି ପିସ୍?
ପାଞ୍ଚ ପିସ୍।
ପାଞ୍ଚ ପିସ୍।
ଭିତରେ ଗୋଟେ ଅଛି। ଭଲ ଅଛି।
ଦେଶୀ ଚିକେନ ଭଲ ଅଛି ନା ଟେଷ୍ଟ? ଦେଶୀ ଜିନିଷ ଆଉ ଭଲ ଲାଗିବନି। ଏଇଟା କଣଟା ଏଇଟା?
ଶିମ୍ବ।
ଶିମ୍ବ ଭଜା ନାଇଁ?
ଶିମ୍ବ ଆଳୁ।
ଶିମ୍ବ ଆଳୁ ଭଜା ଭଲ ଅଛି। ମାନେ ସବୁ ଦେଶୀ ଜିନିଷଟା ଭଲ ଲାଗୁଛି। ଆଉ କାକୁଡ଼ି ସାଲାଡ଼ ନର୍ମାଲି କାକୁଡ଼ି ଗାଜର ଫାଜର ପକେଇଛି, ଭଲ ଅଛି। କଲରଟା ଦେଖୁଛୁ ତ, କଲର ମୋଟା ବି ଦେଖ, ମାନେ କଲରଟା ମସ୍ତ ଦେଖାଯାଉଛି ପୁରା, ମାନେ ତେଲଟା ଉପରେ ଭାସି ଯାଉଛି, ମାନେ ଦେଖିକି ଲାଗୁଛି ଭଲ ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି। ଏବେ ମୁଢ଼ି ମଟନ୍ ମୁଁ ଟ୍ରାଏ କରି ଖାଇବି, ଏଇଟା କ'ଣ ଲାଗୁଛି ଦେଖିବା। ମେନ୍ ତ ଏଇଟା ହିଁ ତାଙ୍କର ଫେମସ୍। ଏବେ ମୁଢ଼ି ମଟନ୍ଟା ଟ୍ରାଏ କରି କହୁଛି କ'ଣ ଲାଗୁଛି। ଆଉ ଏଇଟା ଏ କ'ଣ ଚର୍ବି ଫର୍ବି ବାହାରିଲାଣି ନାଇଁ? ଚର୍ବି ପକେଇଛନ୍ତି। ଆଳୁଟା ଟିକେ ଦଳିଦବା। ବାସ୍, ଏଇଟା ଖାଇବା। ହଁ। ମୁଢ଼ି ମଟନ୍ ଆକ୍ଚୁଆଲି ବାରିପଦାର ମେନ୍, ମାନେ ତାଙ୍କର ଫେମସ୍ ଡିଶ୍ଟା। ଭଲ ଲାଗୁଛି ଏଇଟା ଝୋଳଟା। ହଁ, ଟିକେ ଟିକେ ମଟନ୍ ବଢ଼ିଆ ଅଛି, ଭଲସେ ରନ୍ଧା ହେଇଛି ଜିନିଷଟା, ମାନେ ସେଇଟା ହଉଛି ଭଲ ଲାଗୁଛି। ଚର୍ବିଟେ ଖଣ୍ଡେ ରଖିଦେବା। ବାସ୍, ସେଇଟା ସେ ଲାଗିଥିବେ। ମଟନ୍ ଟେଷ୍ଟ ବଢ଼ିଆ ଅଛି। ଏବେ ପିସ୍ ତ 1, 2, 3, 4, 4, 5 ପିସ୍ ଦେଇଛି। ଆଉ ଟିକେ ଲୁଣିଆ ଲାଗୁଛି ଟିକେ ଜଷ୍ଟ। ଡାଲଚିନିର ଟିକେ ଫ୍ଲେଭର ଆସୁଛି, ଟିକେ ଲୁଣ ମତେ ଏକ୍ସଟ୍ରା ଲାଗୁଛି, ବଟ୍ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି। ଆଉ ଗୋଟେ ବାଇଟ୍ ନେବା।
ଦେଶୀ ଚିକେନ କଣ ଲାଗୁଛି?
ନେଇଯାଅ ଗୋଟେ।
ଆଳୁ ଫାଳୁ ଦେଇନି ଦେଶୀ ଚିକେନ ନା?
ମୁଁ ଦେଲା ଗୋଟେ ଆଳୁ।
ହଁ, ଆଳୁ ଦେଲା ଗୋଟେ। ଦେଶୀ ଚିକେନ।
ମଟନ ମିଶେଇବନି।
ନା, ଏଇ ଚିକେନଟା ତ ବେଶୀ ଭଲ ଲାଗୁଛି, ମଟନ ଚିକେନ ବେଶୀ ଭଲ ଲାଗୁଛି। ଦେଶୀ ଚିକେନ ଟେଷ୍ଟ ଭଲ ଲାଗୁଛି, ବଢିଆ ଅଛି। ଏଇଟା ସିନା ପିସ୍ଟା। ସିନା ପିସ୍। ଅଧିକା ସିଝିନି, ଟିକେ କମ୍ ବି ସିଝିନି, ଯେତିକି ଦରକାର ହେଇଛି। କ୍ୱାଲିଟି ମଟନ ଭଲ ଅଛି, ଭଲ ଲାଗିଲା ଖାଇ। ମାନେ ଗୋଟେ ଦେଶୀର ଗୋଟେ ଆପଣ ଅଥେଣ୍ଟିକ୍ ଟେଷ୍ଟ ପାଇବେ, ମାନେ ଦେଶୀରେ ଯେମିତି ଲାଗେ ଘରେ, ସେଇଟା ପାଇଯିବେ ଆପଣ। ଝୋଳ ଟିକେ ପକେଇଦବା, ବାସ୍। ଭାତ ସହିତ ବି ବଢ଼ିଆ ଲାଗୁଛି, ମୁଢ଼ି ସହିତ ବି ଭଲ ଲାଗୁଛି। ଏଇ ଜିନିଷଟା ଦହିରେ ଆକ୍ଚୁଆଲି ଦେଉଛନ୍ତି, ମାନେ ଭାତରେ, ମୁଢ଼ିରେ ଦେଉନାହାନ୍ତି, ବଟ୍ ଫିର୍ ବି ମାଗିଲି। ଖାଇକି ଦେଖିବା କ'ଣ ଲାଗୁଛି। ଟିକେ ରାଗ ରାଗ, ଟିକେ ଖଟା ଖଟା, ଟିକେ ଲଙ୍କା ପଡ଼ିଛି, ଭଲ ଲାଗୁଛି। ସାଇଜ୍ ବି ଭଲ ଅଛି ପିସ୍ର। ଜଷ୍ଟ ଆଉ ଟିକେ, ଜଷ୍ଟ ଆଉ ଟିକେ ଖାଲି ଜଷ୍ଟ ସିଝିଥାନ୍ତା, ନହେଲେ ଭଲ ଅଛି। ଆଉ ଟିକେ ସଫ୍ଟ ହେଇଥିଲେ ଭଲ ହେଇଥାନ୍ତା। ଶିମ୍ବ ଭଜାଟା ଦେଖିବା ଏବେ ଟ୍ରାଏ କରିବା। ଶିମ୍ବ ଆଳୁ ବାକିବ, ଶିମ୍ବ ଆଳୁ ଭଜା। କେମିତି କରିଛନ୍ତି? ଭଲ ଲାଗୁଛି ନା?
ଭଲ।
ଗୋଟେ ଅଲଗା ଟାଇପ୍ର, ମାନେ ଫ୍ରାଏ କରିଛନ୍ତି କି ଫ୍ରାଏ କରିଛନ୍ତି, ଭଜା କରିଛନ୍ତି ମୁଁ କହିପାରିବିନି, କିନ୍ତୁ ଭଲ ଲାଗୁଛି, ଟେଷ୍ଟଟା ବଢ଼ିଆ ଲାଗୁଛି। ଚିକେନ, ଦେଶୀ ଚିକେନ। ଦେଶୀ ଭଳିଆ ମାଲୁମ ପଡୁଛି ନା? ନା ଆନ୍ଧ୍ରା ଦେଶୀ ତ ଟାଣ ଟାଣ ଲାଗୁଥିବ, ଟିକେ ଟାଇଟ୍ ଟାଇଟ୍ ଲାଗୁଥିବ, ଭଲ ଲାଗୁଥିବ।
ପ୍ରବଳ ରାଗ।
ରାଗ। ମାନେ ଯୋଉ ଗାଜର ବି ଦେଇଛନ୍ତି, ମୂଳା, ମୁଁ ଟ୍ରାଏ କଲି, କଷି କଷି ମାନେ ନଥାଇକି ବୁଢ଼ା ଇଆଡ଼େ ସିଆଡ଼େ ପକେଇଦେବେ, ଭଲ ଲାଗୁଛି। ମାନେ ଟେଷ୍ଟଟା ଖାଲି ଟିକେ ସିଝା ଆଉ ଟିକେ ହେଇଥାନ୍ତା, ନହେଲେ ଟେଷ୍ଟ ବଢ଼ିଆ ଅଛି, ନାଇଁ କି? ଆଉ ଟିକେ ସଫ୍ଟ ହେଇଥିଲେ ବଢ଼ିଆ ହେଇଥାନ୍ତା, ନହେଲେ ଟେଷ୍ଟ ଜବରଦସ୍ତ। କଲର୍ ଦେଖୁନାହାନ୍ତି ଆପଣ, ଯୋଉ ମାନେ ମସଲାଟା ଯଦି ଭଲସେ ସିଝିଥିବ, ମାନେ ଯଦି କଷା ହେଇଥିବ, ଦେନ୍ ତେଲଟା ଉପରେ ବାହାରିବ, ଯେଉଁଟାକି ବାହାରିଛି, ଯେଉଁଟାକି ପ୍ରପର୍ ମାନେ ଅଥେଣ୍ଟିକ୍ ଟେଷ୍ଟ ଆସିବ ଆପଣଙ୍କର। ପିସ୍ ବି ଦୁଇ ଚାରି ପିସ୍ ଦେଇଛନ୍ତି, ମୁଁ ଅଲରେଡ଼ି ଆହୁରି ରହିଲାଣି, ଆହୁରି ମେନ୍ ମେନ୍ ପିସ୍ ବାଛି ଖାଇ ଦେଇଛି, ଯେଉଁ ହେଲାଣି। ଆଉ ପିସ୍ ଦେଖିବା, ଟ୍ରାଏ କରିବା। ମଟନ୍ ଝୋଳ ଠାରୁ ଚିକେନ ଝୋଳ ବେଶୀ ଟେଷ୍ଟ ଅଛି। ଦେଶୀ ଚିକେନ ଝୋଳ, ମଟନ୍ ବି ଟେଷ୍ଟ ଅଛି, ଚିକେନ ଝୋଳଟା ବେଶୀ ଭଲ ଲାଗୁଛି। ତାପରେ ଶାଳପତ୍ର ଗୋଟେ ଆସେ ନାହିଁ ଟେଷ୍ଟ, ସେ ଶାଳପତ୍ର ଟେଷ୍ଟ ହେଲା ବେଳକୁ ବେଶୀ ଭଲ ଲାଗୁଛି। ଖାଇଦେବା ଟିକେ, ବାସ୍। ତାକୁ ଗୋଳେଇବା, ତାପରେ ହାମ ହାମ କରିବା। ଆଉ ଟିକେ ଲୁଣ ଅଧିକା ଲାଗିଲା କି? ଜଷ୍ଟ ଟିକେ ଲୁଣ ମୋତେ ଟିକେ ଲାଗିଲା।
ଚିକେନ ତ ଖାଇଲି ମୁଁ ଜାଣିନି।
ହଁ, ମୁଁ ଭୁଲି ଯାଇଛି, ମାନେ ମଟନ୍ ଖାଇଛି। ସିମ୍ପଲ୍ ରୋଷେଇ, ବଢ଼ିଆ। ଫାଇନାଲି ଖାଇବା ସରିଗଲା, ଏବେ ପଳାଇଲୁ। ଆଉ ରିଭ୍ୟୁ ତ ମୁଁ ଅଲରେଡ଼ି ଦେଇଦେଇଛି, ଫିର୍ ବି ଭିତରେ ଟିକେ ମାନେ ମ୍ୟୁଜିକ୍ ଆସୁଥିଲା, ତ କପିରାଇଟ୍ ଆସିବ କ'ଣ କରିବ ମୁଁ ଜାଣିନି। ବଟ୍ ହଁ, ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ଦେଶୀ ଚିକେନ୍ ଆକ୍ଚୁଆଲି ଭଲ ଲାଗୁଥିଲା, ଟାଇଟ୍ ଥିଲା ଯେମିତି ଥିବା କଥା। ମୁଁ ଆପଣଙ୍କୁ କହିଲି ନା, କଲର୍ ଜଣା ପଡ଼ିଯିବ, ତେଲଟା ଉପରୁ ଉଠି ଯାଇଥିଲା, ଭଲ ଆସୁଥିଲା। ଆଉ ମୁଁ ପଚାରିଲି କି ମାନେ ତାଙ୍କର ସବୁ ଜିନିଷ ବାରିପଦାରୁ ହିଁ ଆସୁଛି। ସେମାନେ ଯେଉଁ ଚାଉଳ କହିଲେ, ମାନେ ନାଲି ଚାଉଳ, ସେଇଟା ହେଉଛି ମୁଗେଇ ଚାଉଳ, ଯେଉଁଟାକି ସେଇଟା ଆଜିକାଲି ମିଳୁନି ସେ ଜିନିଷଟା, ତ ସେଇଟା ଭଲ ଲାଗିଲା। ଆଉ ମଟନ୍ ଟେଷ୍ଟଟା ମୁଁ କହିଲି ଭଲ ଲାଗିଲା। କେବଳ ଗୋଟେ ଜିନିଷ ହେଉଛି, କେବଳ ଆଉ ଟିକିଏ ଜଷ୍ଟ ଯଦି ଖାଲି ସିଝିଥାନ୍ତା ବଢ଼ିଆ ହେଇଥାନ୍ତା, ଯେଉଁଟା ମୁଁ ତାଙ୍କୁ କହିକି ଆଇଲି ବି ଟେଷ୍ଟ ବଢ଼ିଆ ହେଇଛି, ଜବରଦସ୍ତ ଅଛି। ଆଉ ଟିକେ ସଫ୍ଟ ହେଇଥାନ୍ତା, ନାଇଁ କି? ଚିକେନ୍ ବି ସେୟା, ମଟନ୍ ବି ସେୟା, ଦୁଇଟା ସେୟା। ଆଉ ଟିକେ ସଫ୍ଟ ହେଇଥାନ୍ତା, ମାନେ ଗୋଟେ ହୁଇସିଲ୍ କ'ଣ ପକେଇ ଦେଇଥିଲେ ବଢ଼ିଆ ଲାଗିଥାନ୍ତା ଟେଷ୍ଟ। ନହେଲେ ନିହାତି ଆସିକି ଟ୍ରାଏ କରନ୍ତୁ, ଭଲ ଅଛି। ମାନେ ଦେଶୀ ଜିନିଷଟା ଆଜିକାଲି ମିଳୁନି ନା, ତ ଏଇଭଳିଆ ଛୋଟ ହୋଟେଲ ହିଁ ଭଲ ଟେଷ୍ଟ ଆକ୍ଚୁଆଲି, ବଡ଼ ହୋଟେଲ ଯିବା ଅପେକ୍ଷା। ଟୋଟାଲ୍ ଆମେ ଖାଇଲୁ, ଆମର ଟୋଟାଲ୍ ପଡ଼ିଲା ହେଉଛି 890 ନା କ'ଣ, 890 ପାଖାପାଖି ପଡ଼ିଗଲା। ତ ଆଉ ମାନେ ମଟନ୍ ଥାଳି ଗୋଟେ, ଆମେ ଫ୍ୟାମିଲି ସହିତ ଆସିଥିଲୁ, ତ ମଟନ୍ ଥାଳି ଗୋଟେ, ମଟନ୍ ମୁଢ଼ି ଗୋଟେ, ଆଉ ଦେଶୀ ଚିକେନ୍ ଦୁଇଟା ନାଇଁ କି? ତ ମୁଁ ଅଲରେଡ଼ି ଆପଣ ଭିଡ଼ିଓ ଷ୍ଟାର୍ଟିଂରେ ଆପଣ ଦେଖିଥିବେ ମେନ୍ୟୁରେ କେତେ କ'ଣ ପ୍ରାଇସ୍ ଅଛି, ତ ସେ ଅନୁସାରେ ବଜେଟ୍ ଅନୁସାରେ ଆପଣ ଦେଖିଦେବେ, ଆଉ ଯେଉଁଟା ଆପଣଙ୍କୁ ଲାଗୁଛି ସେ ଅନୁସାରେ ଆପଣ ଆସି ଖାଇବେ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମୁଁ ମାନେ ତାଙ୍କ ଯିଏ ମାନେ ରୋଷେଇଆ ଅଛନ୍ତି ତାଙ୍କ ସହିତ କଥା ହେଉଥିଲି, ତ ତାଙ୍କର ସବୁ ଲୋକ ବି ତାଙ୍କର ବାରିପଦାର। ତ ସେଇ ଜିନିଷଟା ହେଉଛି, ଏଇ ଯେଉଁ ଚାଉଳଟା ବି ଏଠି ମିଳିବା ମୁସ୍କିଲ ଟିକେ ହେଇଯିବ। ଯଦି କାହାର ଚିହ୍ନା ପରିଚୟ ଥିବ, ତ ଯେଉଁମାନେ ଚାଉଳ ମଗେଇବାକୁ ଚାହାନ୍ତି ବାରିପଦାରୁ, ହୁଏତ ତାଙ୍କୁ କହିଲେ ବି ନା ପଚାରୁଥିଲି, କହିଲେ ମଗେଇବ ତ କହିଦେବେ ତ ହଁ, ସେମାନେ ହୁଏତ ଆରେଞ୍ଜମେଣ୍ଟ କରିଦେବେ। ଫିର୍ ବି ଗୋଟେ ବ୍ରାଣ୍ଡ ହୁଏତ ମୋର ମନେ ପଡ଼ୁନି, ମାଟି କି କ'ଣ ବୋଧେ, ସେଠି ମୁଗେଇ ଚାଉଳ ମିଳିପାରିବ ଭାବୁଛି, ମୁଁ ତ କନଫର୍ମ ନୁହେଁ, ତ ଆପଣମାନେ ଦେଖିପାରିବେ ହେଇଥାଏ। ବଟ୍ ହଁ, ସେ ଚାଉଳ କିନ୍ତୁ ଆକ୍ଚୁଆଲି ଭଲ ଟେଷ୍ଟ ଯେଉଁଟା ଆଗରୁ ମିଳୁଥିଲା। ଆଉ ହଁ, ଚାଉଳ ଟିକେ ଭାତଟା ଟିକେ ହାର୍ଡ଼ ଥିଲା। ତାଙ୍କ ସବୁ ଜିନିଷ ଭଲ ଟେଷ୍ଟ ଅଛି, ଟିକେ କିନ୍ତୁ ହାର୍ଡ଼ ରହୁଛନ୍ତି, ଆଉ ଟିକେ ସଫ୍ଟ ହେଇଥିଲା ଟେଷ୍ଟଟା, ମାନେ ଆଉ ଟିକେ ଫୁଟିକି ଆସିଥାନ୍ତା ଆଉ। ବଟ୍ ଅଲ୍ ଓଭର ଭଲ ଅଛି। ରେଟିଂ ଯଦି ଦେବି ଦେନ୍ ସେଇ 8.5 9 ଭିତରେ ରହିବ, ଭଲ ଅଛି ଟେଷ୍ଟ। ଯେଉଁମାନେ ଦେଖିଲେଣି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲୁ, ନିହାତି ନେକ୍ସଟ ଭିଡ଼ିଓ ଗୋଟେ ବଢ଼ିଆ ବୋବାଲ ଭିଡ଼ିଓ ଦେଖାହେବ। ତ ରହିଲି, ବାଏ ବାଏ। କହୁନୁ, ପଳଉଛି କ'ଣ?